ରାଜନୀତିକ ବିବାଦ। ଓଡ଼ିଶାର ରାଜନୀତିରେ ଏହି ସମୟରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, 28 ବର୍ଷ ଧରି ପରିଶ୍ରମ କରୁଥିବା ବିଜୁ ଜନତା ଦଳର କର୍ମୀ ଓ ନେତାମାନଙ୍କ ସହିତ କଣ ଶେଷରେ ଧୋକା ହେଲା କି? ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ଏବେ ରାଜନୀତିକ ଘମାସାନ ତୀବ୍ର ହୋଇପଡ଼ିଛି। ଓଡ଼ିଶାର ରାଜନୀତିରେ ଏହି ଦିନଗୁଡ଼ିକରେ ଗୋଟିଏ ନାମ ଲଗାତାର ଚର୍ଚ୍ଚାରେ ରହିଛି, ନବୀନ ପଟ୍ଟନାୟକ। ସେ ଆଗରୁ କହିଥିଲେ ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାର ଲୋକେ ନିଜେ ନିର୍ଦ୍ଧାରଣ କରିବେ। କିନ୍ତୁ ଏବେ ଅଭିଯୋଗ ହେଉଛି ଯେ ଭି.କେ. ପାଣ୍ଡିଆନଙ୍କ ହାତରେ ସମଗ୍ର ଉତ୍ତରାଧିକାର ସମର୍ପଣ କରାଯାଇଛି। ସୂତ୍ରମାନଙ୍କ କଥା ଅନୁଯାୟୀ, ନୂଆଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାମରେ ଗୋଟିଏ ଟ୍ରଷ୍ଟ ରେଜିଷ୍ଟର କରାଯାଇଛି। ଏହି ଟ୍ରଷ୍ଟକୁ ଇରିଭୋକେବଲ ଅର୍ଥାତ୍ ଅପରିବର୍ତ୍ତନଶୀଳ ବୋଲି କୁହାଯାଉଛି ଏବଂ ଏହାର ସମସ୍ତ ଅଧିକାର ଗୋଟିଏ ବ୍ୟକ୍ତିଙ୍କ ହାତରେ ଥିବା ଦାବି ହେଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜୁ ବାବୁଙ୍କ ଉତ୍ତରାଧିକାର ଏବଂ ବିଜେଡିର ଭବିଷ୍ୟତ କଣ ଏବେ ଗୋଟିଏ ବ୍ୟକ୍ତି ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ଅଛି? ଏହି ଟ୍ରଷ୍ଟ ମାଧ୍ୟମରେ ନୂଆଦିଲ୍ଲୀରେ ଥିବା ବିଜୁ ପଟ୍ଟନାୟକଙ୍କ ଆବାସକୁ ମଧ୍ୟ ଟ୍ରଷ୍ଟ ନାମରେ କରାଯାଇଛି। ଏହା ସହ ଏମିତି ଡକ୍ୟୁମେଣ୍ଟ ତିଆରି ହୋଇଛି, ଯାହାରେ ନବୀନ ପଟ୍ଟନାୟକଙ୍କ ଶକ୍ତିକୁ ମଧ୍ୟ ସୀମିତ କରାଯାଇଥିବା କୁହାଯାଉଛି। ଏଠାରେ ଆଉ ଗୋଟିଏ ପ୍ରଶ୍ନ, ଓଡ଼ିଶାରେ ରେଜିଷ୍ଟ୍ରେସନ ନ କରି ଦିଲ୍ଲୀକୁ କାହିଁକି ବାଛାଗଲା? ପାର୍ଟିର ନେତା ଓ ବିଧାୟକମାନଙ୍କୁ ଅନ୍ଧାରରେ କାହିଁକି ରଖାଗଲା? କଣ ସତରେ ଉତ୍ତରାଧିକାରୀ ନିର୍ଦ୍ଧାରଣ ହୋଇଯାଇଛି?
ଓଡ଼ିଶାରେ ରେଜିଷ୍ଟ୍ରେସନ ନ କରି ଦିଲ୍ଲୀକୁ କାହିଁକି ବାଛାଗଲା? ପାର୍ଟିର ନେତା ଓ ବିଧାୟକମାନଙ୍କୁ ଅନ୍ଧାରରେ କାହିଁକି ରଖାଗଲା? କଣ ସତରେ ଉତ୍ତରାଧିକାରୀ ନିର୍ଦ୍ଧାରଣ ହୋଇଯାଇଛି? ସୂତ୍ରମାନଙ୍କ କହିବା ଅନୁଯାୟୀ, ଏହି ବିଷୟରେ ଯେତେବେଳେ ବିଧାୟକମାନଙ୍କ ପ୍ରଶ୍ନ ଉଠାଇଥିଲେ, ସେତେବେଳେ ନବୀନ ପଟ୍ଟନାୟକ ନିଜେ ପ୍ରଶ୍ନ ଉଠାଇଥିଲେ, ସେତେବେଳେ ନବୀନ ପଟ୍ଟନାୟକ ନିଜେ ଅଜ୍ଞାନତା ପ୍ରକାଶ କରିଥିଲେ ଏବଂ ଅନ୍ୟମାନଙ୍କୁ ଉତ୍ତର ଦେବାକୁ କହିଥିଲେ। ଏହିପରେ ଏହି ମାମଲା ଆଉ ଅଧିକ ସନ୍ଦେହଜନକ ହୋଇପଡ଼ିଛି। ଏବଂ ବଡ଼ ପ୍ରଶ୍ନ, ଏହା କେବଳ ଗୋଟିଏ ଟ୍ରଷ୍ଟ ନା କି ଓଡ଼ିଶାର ରାଜନୀତିରେ ଆସୁଛି ଗୋଟିଏ ବଡ଼ ପରିବର୍ତ୍ତନ? ଏହି ସମସ୍ତ ବିଷୟରେ ଆଧିକାରିକ ସ୍ପଷ୍ଟୀକରଣକୁ ଅପେକ୍ଷା କରାଯାଉଛି। କିନ୍ତୁ ଏତିକି ନିଶ୍ଚିତ ଯେ ଆସନ୍ତା ଦିନରେ ଏହି ବିଷୟ ଓଡ଼ିଶାର ରାଜନୀତିକୁ ଭଲ ଭାବରେ ହଲାଇଦେବେ।